କରୁଛ?
କରୁଛି ଚୁଡ଼ା ଉପମା।
ହଁ।
ଏଠି ଚୁଡ଼ା ଧୁଆ ହେଇକି ଥୁଆହେଇଛି, ଏଠି ବାଦାମ ଭଜା ହେଇକି ଥୁଆହେଇଛି, ଏଠି ପରିବା ଭଜା ହେଇଛି। ତମେ ଏତିକି ବେଳୁ କାଇଁ ଆସିଲନି?
ମୁଁ ପଳେଇ ଆଇଲି, ମୁଁ ଝାଡ଼ା ମାରିଲା ଟିକେ ଇଏ କରିକି ତାପରେ ଆଇଲି। ମୁଁ କହିଲି ଯାଇ ଖାଇକି ଆସିବି ଆଉ।
ବୋଉ ଆସିବାକୁ ଅପେକ୍ଷା କରିଲି ନା।
ବୋଉ ଆସିନି, ବୋଉ ଦୋକାନକୁ ଆସିନଥିଲା, ମୁଁ ପଳେଇ ଆଇଲି।
ଦେଖ।
କ'ଣ କ'ଣ ପଡ଼ୁଛି?
ଏଥିରେ ଗାଜର, ବିମି, ତାପରେ ଆଳୁ, ପିଆଜ, କୋବି ସବୁ ପଡ଼ିଛି। ବାଦାମ ଥୁଆହେଇଛି ଭଜା ହେଇକି, ଆଉ ସେପଟେ ଚୁଡ଼ା ଧୋଇକି ଥୋଇଛି।
ହୁଁ।
ଏଟା ରୁଟି କ'ଣ କରିବି?
ଆଉ ସବୁ ଛତୁଆ।
ତା କାହା ପାଇଁ ଛତୁଆ ଗୋଳେଇବ?
ସବୁ ପାଇଁ।
ମାନେ ସେ ଖାଇନି, ଉପାସ ଯାଇଛି ପିଲା। ସେ ଦେଖିବନି ପିଲା କ'ଣ ଖାଉନ୍ତି ନ ଖାଉନ୍ତି।
ତାକୁ କହିଲି, ମୁଁ କହିଲି ପିନ୍ଧଉ ଯିବୁ, ସେ ଦେଖିଲା ଆଉ ତୁ ପିଲାଟା ସେ ଛତୁଆ ଖାଇବୁନି ମନା କରୁଛି ଟୋଟାଲ।
ପିଲାର ଖାଇବା ପାଇଁ ଦାୟିତ୍ୱ ରହୁନ। ଆଡ଼େ ଦୋକାନ ଯିବି, ଆଡ଼ୁ ଆସିବି।
ଆଉ ମୁଁ ତ ଗଲି ମୋ ଡ୍ୟୁଟିରେ, ମୁଁ ଆଉ କ'ଣ କରିବି?
ଡ୍ୟୁଟି ଛୁଆଙ୍କ ଖାଇବାଟା ଦେଖିକି।
ଦେଲି ବା ଜଣକୁ, ସେ ଝାଡ଼ା ମାରିଲା, ତାକୁ କହିଲା ମୁଁ ଯାଉ ଝାଡ଼ା ଆସିବି। ମୁଁ କହିଲି ଗୋଳିଛି ପିନ୍ଧୁ।
ପିଲା ଉପାସ ଯାଇଛି ସକାଳୁ ଟିଉସନ।
ତାକୁ ପଚାରିବ କାହିଁ ଏମିତି କଲା, ତୋ ତ ଗୋଳା ଜିନିଷ ଆଣିଛି କାହିଁ? ଇଏ ତ କହୁଛି ମୁଁ ଛତୁଆ ଖାଇବିନି ଟୋଟାଲି। ଯଦି ଗୋଳି ତାକୁ ଦେଇଥିଲେ ସାନ ପୁଣି କାହିଁକି ହେଲା ନା ନାଇଁ?
ସେ ଛତୁଆ ଆଉ କାହା ପାଇଁ ଥୁଆହେଇଛି? ପିଲା ଉପାସରେ ଯାଉନାହାନ୍ତି।
ସାନ କ'ଣ କହିବ ନା ସାନ ଖାଇଲା।
ସାଢ଼େ ନ କଲେ ସାଢ଼େ ନଅ ହଉଛି, ସାଢ଼େ ନଅ କଲେ ଆଡ଼େ ନଅ ହଉଛି। ଗୋଟେ ମଣିଷ କୁଆଡ଼େ କ'ଣ କରିବ? ତମେ ଖାଇକି ଯିବ ଟିକେ କଥାରେ।
ଦଉନ, ଦିଅ ମୋତେ ଦିଅ, ମୁଁ
ଖାଇଦିଅ, ବୋଉ ପାଇଁ ବି ନେଇଯାଅ।
ବୋଉ ପାଇଁ ଦିଅ।
କିଛି ଆଣିକି ଆଇଲନି?
ମୁଁ ଯାଉଛି ଆଣିକି ଆସିବି, ଆଉ କ'ଣ କରିବି?
ସେ ଗୋଟେ ଲୋକ ଯାଇଛି ଏତେବେଳେ ହେଲେ ଆସିବାକୁ।
ଆଉ ଦୋକାନ ଆସିନି, ଆଉ କ'ଣ କରିବ?
ଦୋକାନ ସିନା ଆଇଲେ ଗୋଟେ କ'ଣ କରିବ ଦୋକାନରେ। ମୁଁ ତୁ ଜାଣିଛୁ ମୁଁ 8ଟାରେ ଆସିବି, କାରଣ ପିଲା ଖାଇବେ। ଏତେ ବେଳେ ହେଲେ ଦେଖା ଦର୍ଶନ ନାହିଁ ତାର। ଏକାଥରେ ବର ମାଗୁଛି ଆଉ ବର ଦେଲେ ଆଣିକି ଆସିବ। ଆଡ଼େ ଦେମା। ଦାୟିତ୍ୱ ନାହିଁ ଗୋଟେ ଜିନିଷର। ଦୋକାନ ଗୋଟେ ମାନେ ତମେ ଆସିବନି, ଦାୟିତ୍ୱ ଗୋଟେ ନାହିଁ। ଯାଇଛୁ ତୁ ସକାଳୁ ଯାଇଛି, ସେ ଯାଇଛି ଏତେବେଳେ ହେଲେ। ମୁଁ ତ କହିଛି ମୁଁ ଆସିବି, ମୁଁ ଯିବି 8ଟା ଭିତରେ। ପିଲାର ପୁଣି ଖାଇବେ, ତାଙ୍କ ପାଇଁ ଆସି କରିବି ନା ନାହିଁ? ଗୋଟେ ଜମା କେତେବେଳେ ଦାୟିତ୍ୱ ନେଇ ସବୁବେଳେ ଖାଲି ଦୋକାନ, ଦୋକାନ, ଦୋକାନ। ମନ୍ଦିର ଯାଉଛି, ମନ୍ଦିର ଯାଇକି ମୁଣ୍ଡିଆ ମାରିକି ଆସୁନ, ଗୁଆରିଆ ପଡ଼ନ୍ତି ଏକାଥରେ ନିକି ମାରିକି। ତାପରେ ଭକ୍ତ ଦେଖାଉଛି। ଖୋଲିର ଦୋକାନ ମତଲବ ନାହିଁ, ଖାଲି ଦୋକାନ କରିବୁ କିନ୍ତୁ ଦୋକାନ ଖୋଲିବୁ ନାହିଁ ଟାଇପ୍ର। ଗୋଟେ ମଣିଷ କୁଆଡ଼େ ଫାଳି ହେଇଯିବ ନା ଯୁଆଡ଼େ ନ କଲେ ପିଲା ଗୁଡ଼ା ଖାଉ। ଏଠି ସକାଳୁ ଗଲେ ପିଲା ଉପାସ ପଡ଼ିଗଲେ। ଆଉ ଏଇ ନ ଆଇଲେ ମୋ ପିଲା ତ ଉପରେ ଠିଆ କରିବେ। ମୋର ଆଲୁଅ ପଇସା ନା କ'ଣ, ମୋ ପିଲା ଆଗ, ତାପରେ ପଛରେ ଯାଇ ସବୁ କଥା। ହେଲେ ହଉ ନହେଲେ ନାହିଁ। ଆଉ ଦାୟିତ୍ୱ ନାହିଁ ଗୋଟେ। ଯାଇଛୁ ଯେ ଯାଇଛୁ ଯାଇଛୁ, ଗୋଟେ ଲୋକ କ'ଣ କରିବ, ଯିବ କି କ'ଣ କରିବ, କିଛି ତାଙ୍କର ନାହିଁ, କିଛି ନାହିଁ ତାଙ୍କର। ହେଇଗଲା, ଦେଖେଇଦିଅ ଫାଇନାଲ୍। ହଉ, ରଖିଦିଅ। ଏବେ ଆସିଲା ଟ୍ୟୁସନରୁ, ସେ ଖାଉଛି ଚୁଡ଼ା ଉପମା। ଆମ ଘର କେତେ ଗନ୍ଧିଆ ହେଇଛି, ଏପର୍ଯ୍ୟନ୍ତ କିଛି ହେଇନି। ମୁଁ ଖାଲି ଘର ଓଳେଇ ଦେଇକି ଯାଇଥିଲି, ବେଡ଼୍ ଆଣ୍ଠି ହେଇ ପଡ଼ିଛି। ଏଇନେ ସଜାଡ଼ିବି। ଶୁଭର ବଢ଼ା ହେଇଯାଇଛି, ଶୁଭ ମାସି ଖାଇବ। ସାଇର ଏଇଠି ବଢ଼ା ହେଇଛି ଚୁଡ଼ା ଉପମା। ସାଇ ବସିକି ମୋବାଇଲ ଦେଖୁଛି। ଖାଇଲେ ସ୍କୁଲ ଯିବ, ତାର ଗୋଟେ ଡର ଭୟ ନାହିଁ। ଖାଉନୁ, ଖାଇଲେ ସ୍କୁଲ ଯିବୁଟି? ଏମିତି ଖାଇବୁ? କେଉଁ ଦିନ ସରିବ, କାଲି ନା ଆଜି? ସ୍କୁଲ ଯିବାର ଅଛି ନା ନାଇଁ? ଜଲ୍ଦି ଜଲ୍ଦି ଖା। ଘରଦ୍ୱାର କିଛି କାମ ହେଇନି। ଲୁଗାପଟାରା କାଲିଠୁ ସଫା କରିଥିଲି ଯେ ସିଏ ସେମିତି ଓଦା ହେଇକି ପଡ଼ିଛି, ବର୍ଷା ଓଦା, ତାକୁ ନେଇ ଶୁଖେଇବି। ଘର ଦ୍ୱାର କି ଆଣ୍ଠି ହେଇଛି ନା, ମୋତେ ଘଣ୍ଟାଟେ ଲାଗିବ ଘର ସଜାଡ଼ିବାକୁ। ଦୋକାନ ଯାଇକି ସାଡ଼ୁ ଆସିକି ତରବରିଆ ହେଇକି ଏଇଠି ଆଙ୍କ ପାଇଁ ଖାଇବାକୁ କଲି। ସିଏ ଗୋଟେ ପିଲା କ'ଣ ଛତୁଆ ଖାଇଛି କି ନାହିଁ, ସକାଳୁ ପଳେଇଛି। ଆଉ ଯାଉଛି ଯାଇନା, କିଛି କାମ କରିବାକୁ ନାହିଁ, ଯାଉଛି। ଆଉ ଗୋଳା ହେଇକି ଥୁଆଇଛି କାହା ପାଇଁ? ଛତୁଆ ଗୋଳା ହେଇ କାହା ପାଇଁ ଥୁଆଇଛି ସେ ଗ୍ଲାସରେ? ତୁ ଖାଇନୁ ବୋଧେ? ଆଉ ଛତୁଆ କିଏ କାହା ପାଇଁ? ଭାଇ ଆଇଲେ ନେ ଖୋବା ଖାଇବ ମୋଠୁ। ଆରେ ଏତେ ଫାଜିଲ ପିଲା ସେ। ଝାଡ଼ା ପଳେଇବ ବୋଲି କ'ଣ ଖାଇକି ଯିବନି? ଏତେ ପାଠ ପଢ଼ିଲା ଭଳିଆ ହେଇଛି, ନ ଖାଇକି ଉପାସରେ ପଳଉଛି ଆସୁଛି। ତୁ ଗୋଟେ ଚାବି ନେ, ଦିଟା ଚାବି ହଜେଇ ଦେବୁ। ଚାବି ଯୋଡ଼େ କାଇଁ ନେଇଛୁ? ଗୋଟେ ନେଇକି ଯା, ଆଉ ଗୋଟେ ଥୋଇଦେ, ହଜିଯିବ ପୁଣି କ'ଣ ହବ? ଭଲ ଲାଗୁଛି ଚୁଡ଼ା ଉପମା?
ତୁ ଦିଟା ନେବି। ପିଲା କହୁନ୍ତି, ମୋ ପିଲା ବ୍ୟାଗରେ ହାତ ମାରିଦଉନ୍ତି ମୋର।
ନା, ତୁ ଗୋଟେ ଚାବି ବ୍ୟାଗ ନ ଯେ ହଜିଯିବ କୁଆଡ଼େ ନା। ପିଲା କହିଲେ କ'ଣ ହେଲା? ଚାବିଟା ଥୋଇ ଦେଇକି ଯିବୁ।
ନା, ଦିଟା।
ନା, ଗୋଟେ ନା, ତୁ ନେ ନା, ମୁଁ ତ ଘରେ ରହୁଛି, ରହିବି ନା। ଗୋଟେ ରଖିଦେ, ଗୋଟେ ଦିଟା ରଖିଦେ ଘରେ। ତ ଖାଇଦେ, କାଢ଼ିବୁ ତୁ ଏଇନେ ବ୍ୟାଗ୍ ସଜାଡ଼ିଲେ କାଢ଼ିବୁ ରୁଟିନି।
ଧନ କେଉଁ ଦିନ ବଡ଼ ହବ, ମୋ ଦୁଃଖ ସରିବ କେଜାଣି। କେତେ କଷ୍ଟ ମୋ ଲାଇଫରେ ମୁଁ ଭୋଗୁଛି ଖାଲି ଏଇମାନଙ୍କ ପାଇଁ। କେମିତି ମଣିଷ ହେବେ? ଜଲ୍ଦି ଖାଇବୁ ନା ଖୁଆଇଦେବି ବାବା? ଖୁଆଇଦେବି, ଲେଟ୍ ହେବ, ସ୍କୁଲ ଟାଇମ୍ ହେଇଗଲାଣି।